ଭାଇ, ମୋବାଇଲ, ଭାଇ, ମୋବାଇଲ ତଳକୁ ଭାଇ।
ଦେଖନ୍ତୁ, ଆମର ପିପିଲିର ମାନ୍ୟବର ବିଧାୟକଙ୍କର ମର ଶରୀର ତ ଏବେ ଆସିକି ତାଙ୍କର ସରକାରୀ ବାସଭବନରେ ପହଞ୍ଚିଛି। ଏଠି ଭୁବନେଶ୍ୱରରେ କିଛି କାର୍ଯ୍ୟକ୍ରମ ଅଛି ସକାଳେ। ଏହାପରେ ତାଙ୍କର ମର ଶରୀରକୁ ନିଆହେବ ପିପିଲି ବାଟ ଦେଇକରି ପୁରୀ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରିବା ପାଇଁ ଆପାତତଃ ଯୋଜନା ପ୍ରସ୍ତୁତ କରାହେଇଛି। ବର୍ତ୍ତମାନ ଆମେ ମ୍ୟାଡ଼ାମ୍ ମହାରଥୀ ଆଉ ତାଙ୍କର ଯେଉଁମାନେ ଦଳୀୟ କର୍ମୀ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲୁ। ବର୍ତ୍ତମାନ ସୁଦ୍ଧା ଆପାତତଃ ପ୍ରୋଗ୍ରାମ ହେଇଛି, ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯିବ। ଆଉ ଗାର୍ଡ଼ ଅଫ୍ ଅନର୍ ବିଷୟରେ ଆମେ ଚିନ୍ତା କରୁଛୁ, ଆଇଦର ପିପିଲିରେ ଦିଆହେଇପାରେ କିମ୍ବା ପୁରୀ ସ୍ୱର୍ଗଦ୍ୱାରରେ ଦିଆଯାଇପାରେ। ସେଟା ମୁଁ ସକାଳେ ଏସ୍ ପି ସାହେବଙ୍କ ସାଙ୍ଗରେ କଥା ହେଲା ପରେ ଯାହା କିଛି ଡିସିସନ୍ ନିଆ। ନାଇଁ, ଭୁବନେଶ୍ୱର ପ୍ରୋଗ୍ରାମ ବିଷୟରେ ତ ମୁଁ କହିପାରିବିନି। ପିପିଲିରେ କେବଳ ପିପିଲିର ପାର୍ଟି ଅଫିସ୍ ଦେଇକରି, ବିଜେଡ଼ି ପାର୍ଟି ଅଫିସ୍ ଦେଇକରି ସେ ଯିବେ ଖୋରାପଦା, ତାଙ୍କର ଜନ୍ମସ୍ଥାନ। ସେଠୁ ଆସିବେ, ତାଙ୍କର ଫାର୍ମ ହାଉସ୍ ଗୋଟେ ଅଛି, ଫାର୍ମ ହାଉସ୍ରେ କିଛି ସମୟ ରହିକରି ସେ ଯିବେ ପୁରୀ। ପୁରୀ ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରାଯିବ ବୋଲି ଆପାତତଃ ପ୍ଲାନିଂ ହେଇଛି। ସେଥିରେ କିଛି ହୁଏତ ଲାଷ୍ଟ ମୋମେଣ୍ଟରେ କିଛି ପରିବର୍ତ୍ତନ କରାଯାଇପାରେ।
2:36ରେ ତାଙ୍କର ଡିକ୍ଲେୟାର କଲେ, ଡେଥ୍ ବୋଲି ଡିକ୍ଲେୟାର କଲେ। ପିପିଲି ଆମ ମାଟିର ଗର୍ବ ଗୌରବ। ଆଜି ପିପିଲିର ସୂର୍ଯ୍ୟ ଅସ୍ତ ହେଇଗଲେ। ଆଉ ଜଣେ କେହି ପୁଅ ପିପିଲିରେ ଏଭଳି ଜନ୍ମ ହେବେନି, ଆଉ ଜଣେ କେହି ପୁଅ ଏଭଳି ପିପିଲିରେ ଜନ୍ମ ହେବେନି। ପିପିଲିର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ସାରା ଓଡ଼ିଶାରେ ସୃଷ୍ଟି କରିଥିଲେ। ଆଉ ସେଭଳି ଗୋଟେ ପୁଅ କେହି ଜନ୍ମ ହେବେନି ପିପିଲି ମାଟିରେ। ପିପିଲିରେ ଯାହା ବିକାଶ ହେଇଛି ଆପଣ ଦେଖିବେ, ସମସ୍ତ ବିକାଶର ମୂଳ ପ୍ରଦୀପ ମହାରଥୀ। ଆମେ ତାଙ୍କୁ ବିକାଶ ପୁରୁଷ ବୋଲି କହୁ। ଆଜି ପିପିଲି ସାରା ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଆଜି ସମସ୍ତଙ୍କ ମନରେ ହଠାତ୍ ଗୋଟେ ଦୁଃଖର ଛାୟା ଖେଳିଯାଇଛି, ଆଉ ତାଙ୍କ ନେତାଙ୍କୁ ସେ ପାଇବେ ନାହିଁ।
ସାର୍ ତ ସୁସ୍ଥ ହେଇକି ଆସିଥିଲେ ପ୍ରଥମେ କରୋନାରୁ, ତାପରେ କ'ଣ ଅସୁବିଧା ହେଲା ଏବଂ କେଉଁ ଦିନ ସେ ମେଡ଼ିକାଲରେ ଭର୍ତ୍ତି ହେଲେ ଏବଂ ମେଡ଼ିକାଲରେ ଭର୍ତ୍ତି ହେଲା ପରେ କ'ଣ ଟ୍ରିଟମେଣ୍ଟ ଚାଲିଲା?
ଇନଫେକ୍ସନ୍ ହେଇଥିଲା, ଇନଫେକ୍ସନ୍ ହେଲା ପରେ ବେଟର ଟ୍ରିଟମେଣ୍ଟ ହେଇଛି।
କରୋନାରୁ କେବେ ସେ ସୁସ୍ଥ ହେଇକି ଆସିଥିଲେ, କେବେ ଇନଫେକ୍ସନ୍ ହେଲା?
କରୋନାରୁ ସୁସ୍ଥ ହେଇକିରି ଆସିବା ପରେ ଗୋଟେ ଦିନ ବୋଧେ ଘରେ ରହିଛନ୍ତି।
କେତେ ଦିନ ଘରେ?
ତାପରେ ହସ୍ପିଟାଲ ଗଲେ। ହସ୍ପିଟାଲ ଗଲା ପରେ 2-3 ଦିନ ଭଲ ଥିଲେ।
କ'ଣ ହସ୍ପିଟାଲ କ'ଣ ପାଇଁ, ମାନେ କ'ଣ ଅସୁବିଧା ହେଲା ପୁଣି?
ଇନଫେକ୍ସନ୍ ହେଇଥିଲା, ୟୁରିନାଲ ଇନଫେକ୍ସନ୍ ହେଇଥିଲା।
ଆଚ୍ଛା।
ଗଲେ, ଆସିଲା ପରେ
ଆଚ୍ଛା। ଆଜ୍ଞା। ତାପରେ ସମରେ ଭର୍ତ୍ତି ହେଇଥିଲେ ପୁଣି?
ସରିଲା।
ତାପରେ ହଠାତ୍ ଗୁରୁତର ହେଇଗଲେ।
ଗୁରୁତର ହେଇକି ହସ୍ପିଟାଲ ଚିକିତ୍ସା ହେଉଥିଲା। ଆଜି ତ ଶେଷ।
ଆଜ୍ଞା, thank you. କୁଆଡ଼େ ତାଙ୍କ ମୃତଦେହକୁ କୁଆଡ଼େ କୁଆଡ଼େ ନିଆଯିବ?
ଯିବେ ଏଠୁ ପାର୍ଟି ଅଫିସ୍, ଯେଉଁଠି ବସନ୍ତି ବିଜୁ ଜନତା ଦଳ ଅଫିସ୍, ଯେଉଁ ନିଜେ ତିଆରି କରିଛନ୍ତି, ସେ ଭଲ ପାଆନ୍ତି ତାକୁ, ସେଠି ପିପିଲିର ପାର୍ଟି ଅଫିସରେ ରହିବେ।
ପିପିଲିର।
ପିପିଲି ପାର୍ଟି ଅଫିସ୍ ଠାରୁ ଯିବେ ଖୋରାପଦା ତାଙ୍କ ଘରକୁ, ନିଜ ବାସଗୃହ, ଏବଂ ସେଠୁ ଯିବେ ହୁଙ୍କେଇପୁର ଯେଉଁଠି ଫାର୍ମ ହାଉସ୍ ହେଇଛି। ତାପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପୂର୍ଣ୍ଣ।
ଦେଖିଲା ପରେ ବି ବିଶ୍ୱାସ ହେଉନି, ବଡ଼ ଭାଇ ପ୍ରଦୀପ ଭାଇ ଆଉ ନାହାନ୍ତି ଆମ ସହିତ। 22 ବର୍ଷ 23 ବର୍ଷର ରାଜନୈତିକ ଜୀବନରେ ଖୋଲା ଛାତି, ଛାତି ଭିତରୁ କଥା କହୁଥିବା ମଣିଷ ଥିଲେ ପ୍ରଦୀପ ମହାରଥୀ। ବ୍ୟକ୍ତିଗତ ଭାବରେ ମୋତେ ସେ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ମୋ ଭଲ ମନ୍ଦରେ ସବୁବେଳେ ପ୍ରଦୀପ ଭାଇ ବଡ଼ ଭାଇ ଭଳିଆ ଠିଆ ହେଉଥିଲେ। ଆଜି ସେ ଏ ସମୟରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ, ରାଜନୀତି ଦିଗରେ, ସାମାଜିକ ଦିଗରେ ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ଯୋଗ୍ୟ ପୁଅକୁ ହରେଇଛି। ମୁଁ ମୋର ବଡ଼ ଭାଇକି ହରେଇଛି ଏବଂ ଏ ଦୁଃଖକୁ ବର୍ଣ୍ଣନା କରିବା ପାଇଁ ମୋ ନିକଟରେ ଭାଷା ନାହିଁ।
ଅନିଲ, ବାଇକଟା ଚାଲୁଥିଲା କି?